ଆଜି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଳନ୍ଥରାଠାରେ ଥିବା ଗାନ୍ଧୀ କଲେଜ ତରଫରୁ ଜାତୀୟ ସେବା ଯୋଜନା ମାଧ୍ୟମରେ ଛାତ୍ର ଓ ଛାତ୍ରୀ ଏବଂ ଏହି କଲେଜରେ କର୍ମଚାରୀମାନେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜାତୀୟ ସେବା ଯୋଜନାର କାର୍ଯ୍ୟକାରୀ ଶ୍ରୀମତୀ ଅର୍ଚ୍ଚନା କୁମାରୀ ସାହୁ ଓ ଶ୍ରୀଯୁକ୍ତ ଭବାନୀ ପ୍ରସାଦ ମିଶ୍ର। ମୁଖ୍ୟ ଅତିଥି ରୂପେ ଗାନ୍ଧୀ ଏକାଡେମୀ ଅଫ୍ ଟେକ୍ନୋଲୋଜି ଏଣ୍ଡ ଇଂଜିନିୟରିଂ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୌରୀଶଙ୍କର ମହାପାତ୍ର ଓ ଗାନ୍ଧୀ ପଲିଟେକ୍ନିକାଲ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଦ୍ୟୁତ ରଞ୍ଜନ ଦାସ ଯୋଗଦେଇ ରକ୍ତଦାନ କରିଥିବା ଛାତ୍ରଛାତ୍ରୀମାନଙ୍କର ମଙ୍ଗଳମୟ କାମନା କରିବା ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
Today we conducted a blood donation camp in collaboration with MKCG Blood Bank under the banner of our NSS, and I am thankful to all the donors who have donated blood today. Today we have completed this camp successfully with the help of our NSS coordinators, Professor Bhavani Mishra and Professor Archana Kumari Sahu. I am thankful also, I am again thankful to the students of Gandhi Polytechnic also. Very huge number of students have came for the blood donation.
ଆଜି ଏ ଯେଉଁ ରକ୍ତଦାନ ଶିବିରରେ ଯେଉଁ ସ୍ୱଚ୍ଛତା ଭାବେ ରକ୍ତ ଦେଇଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କୁ କ'ଣ ଆପଣ ମାନେ ଆଦେଶ ଦେବେ?
My advice to the donors is that blood donation is not only a service to the nation, it also helps their health. So I request all of them, at least 6 months in a week, we all should donate blood.
Thank you.
ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବ୍ରହ୍ମପୁର ବଡ଼ ଡାକ୍ତରଖାନାର ରକ୍ତ ଭଣ୍ଡାର ପକ୍ଷରୁ ଆସିଥିବା ଡାକ୍ତର ରଶ୍ମିତା ପାଣିଗ୍ରାହୀ ଓ ସୁଶାନ୍ତ ପାଣିଗ୍ରାହୀ, ପ୍ରଦୀପ କୁମାର ସୁବୁଦ୍ଧି, ଗୋପାଳ କୃଷ୍ଣ ପଣ୍ଡା, ରାମହରି ପଣ୍ଡା ଓ ଡମ୍ବୁରୁ ବାହାଦୁର କାରକ। 76 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା କହିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରସାଦ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।